ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ଝୋଳ କରିବା। ଏମିତି ତ ଲକଡାଉନ ପାଇଁ ପ୍ରାୟ ସବୁ ବନ୍ଦ ବାନ୍ଦ ଅଛି, ଚିଙ୍ଗୁଡ଼ିଟା ତ ମିଳି ବି ଯାଉଛି, ଆଉ ପିଲାମାନେ ପ୍ରାୟ ଚିଙ୍ଗୁଡ଼ି ପସନ୍ଦ କରନ୍ତି, ମାଛ ପସନ୍ଦ କରନ୍ତି। ମୁଁ ଚିଙ୍ଗୁଡ଼ିର ହଳଦୀ ପାଣି କରିଥିଲି, ଏବେ ଚିଙ୍ଗୁଡ଼ିର ଝୋଳ କରିବି। ମୋ ଟେକ୍ନିକ୍ ଟିକେ ଅଲଗା। ଯେଉଁମାନେ ନୂଆ ନୂଆ ରୋଷେଇ କରୁଥିବେ, ମୁଁ ସବୁଥିରେ ଟିକେ ଯୋଉ ପୋସ୍ତ ପକଉଛି, ବେସରରେ ହଉ ଏଥିରେ ହଉ, ହେଲେ ତାର ଯୋଉ କଡ଼ବା ଜିନିଷଟା ପଳଉଛି, ଯୋଉ ମସଲାର ଗୋଟେ କଡ଼ବାଟା ପଳଉଛି, ତେଣୁ ସେଥିପାଇଁ ସେଟା ଟିକେ ଅଲଗା ପ୍ରକାର। ଆଉ ଯିଏ ଚାହିଁବେ ସେଇଟା କଷା ରଖିପାରିବେ। ମୋ ଘରେ ଝୋଳ ପସନ୍ଦ କରନ୍ତି ବୋଲି ମୁଁ ଝୋଳ କରୁଛି। ତେଣୁ ଚାଲନ୍ତୁ ଆମେ କରିବା ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ତରକାରୀ ପାଇଁ 250 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ରଖିଛି। ତାର ମସଲା ପାଇଁ ଗୋଟେ ମିଡ଼ିୟମ୍ ପିଆଜର ହାଫ୍, କିଛି ବିଲାତି, ଗୋଟେ ବୁଦା ରସୁଣ, ଟିକେ ଅଦା ଆଉ ପୋସ୍ତ ହାଫ୍ ଚାମଚ, ଜିରା ଗୋଟେ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଏତକ ମୁଁ ମିଶେଇକି ଏବେ ବାଟିବି। 4ଟା ଆଳୁ ମୁଁ ତାକୁ କାଟିକି ଛାଣିକି ରଖିଛି। ଯିଏ ଚାହିଁବ ଆକୁ ସିଝେଇ ବି ପାରିବ। ହାଫ୍ ଗୋଟେ ପିଆଜର ହାଫ୍ କଟା ହେଇଛି, କିଛି ବିଲାତି ସେଟା ସବୁ ଭଜାରେ ପଡ଼ିବ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଲାଷ୍ଟକୁ ପଡ଼ିବ, ହଳଦୀ ଗୁଣ୍ଡ ହାଫ୍ ଚାମଚର ହାଫ୍ ହେଉଛି ଡାଲଚିନି ଗୁଣ୍ଡ, ଯେଉଁଟାକି ମୁଁ ଲାଷ୍ଟକୁ ପକାଇବି। 3-4 ଚାମଚ ତେଲ ଯେତିକି ଦରକାର ପଡ଼ିବ, ଲୁଣ ସେମିତି 2 ଚାମଚ ଖଣ୍ଡେ ଯେତିକି ଦରକାର ପଡ଼ିବ ଆମେ ପକାଇବା।
ତେଲ ଭଲସେ ଗରମ କରିକି ମୁଁ ଆଳୁଟାକୁ ଛାଣିଦେଲି। ପ୍ରାୟ ସେଥିରେ ଆଳୁଟା ସିଝିଯାଏ, ବେଶୀ ବଡ଼ ଯେହେତୁ ହେଇନି। ଆଗ ହାଇରେ, ତାପରେ କମ୍ ଆଞ୍ଚରେ, ପୁଣି ଛାଣିଲା ବେଳକୁ ଆମେ ଜୋର ଜାଳ ଦେଇକି ବାହାର କରିଦେବା। ତାପରେ ଭଲକିରି ତେଲ ଗରମ କରିଦେବା, କରେଇ ଗରମ କରିକି ତେଲ ପକାଇଦେବା। ତାପରେ ମୁଁ ଯେଉଁ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇକି ରଖିଥିଲି ତାକୁ ପକାଇଦେଲି। ମିଡ଼ିୟମ୍ ଆଞ୍ଚରେ ତାକୁ ଭଲସେ ଭାଜିଦେବା। ମୁଁ ଏଠି ବେଶୀ କଡ଼ା କରିନି, ଜଷ୍ଟ ଚିଙ୍ଗୁଡ଼ିରୁ ପାଣି ବାହାରିକି ଯେତିକି ଭାଜି ହେଲା ସେତିକି, ନହେଲେ ଚିଙ୍ଗୁଡ଼ିଟା ଟିକେ ଟାଣ ଲାଗେ। ସବୁତକ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ସେଇ କରେଇରେ ହିଁ ଆମେ ତେଜପତ୍ର ଆଉ ଯଦି ଦରକାର ପଡ଼ିଲା ତେଲ ପକାଇକି ଆମେ ପିଆଜଟା ପକାଇଦେବା। ପିଆଜଟା ଭଲକରି ଭାଜିବା। ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ପକାଇଦେବା। ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭଲ କରି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷେଇବା। ଯଦି ଦରକାର ପଡ଼ିଲା ମଝିରେ ଟିକେ ପାଣି ଦେଉଥିବା, ନହେଲେ 10 ମିନିଟ୍ ପାଖାପାଖି ଲାଗିବ କଷିବା ପାଇଁ। ତାପରେ ଲାଷ୍ଟକୁ ମୁଁ ତ ବିଲାତିଟା ବାଟିଥିଲି, ଏଇଟା ଟିକେ କଟା ପକାଉଛି, ତରକାରୀଟା ଟିକେ ଭଲ ଲାଗିବ। ହଳଦୀ ପକାଇଦେବା, ଲୁଣ, ଟିକେ ପାଣି ପକାଇକି ତାକୁ ଘାଣ୍ଟି ଦେବା। ଏବେ ଯେଉଁ ଆଳୁଟା ଛଣା ହେଇକି ରହିଥିଲା ସେଇଟା ଆମେ ପକାଇଦେବା। ପ୍ରାୟତଃ ଆଳୁ ସିଝି ଯାଇଛି, ତେଣୁ ଆମକୁ ବେଶୀ ସିଝେଇବାକୁ ପଡ଼ିବନି, ଆମେ ତାକୁ ଭଲକିରି ଗୋଳେଇ ଦେବା। ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିକି କମ୍ ଆଞ୍ଚରେ ଆମେ ତାକୁ କଷେଇଦେବା। ଏବେ ପାଣି ଯାହାର ଯେତିକି ଦରକାର ସେଇ ଅନୁସାରେ ଦେବେ। ମୋର ଏତିକି ଦରକାର, ତେଣୁ ମୁଁ 3 ଥର ଖଣ୍ଡେ ପାଣି 3 ଗିନା ଖଣ୍ଡେ ଦେଇଛି। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଭଲକରି, 5-10 ମିନିଟ୍ ଯେମିତି ଫୁଟିଯିବ। ତାପରେ ଆମେ ବି ଚିଙ୍ଗୁଡ଼ି ଯେଉଁ ଭଜା ହେଇକି ରହିଥିଲା ସେଇଟାକୁ ପକାଇଦେବା। ତାକୁ ବି 5-10 ମିନିଟ୍ ଆମେ
ସିମ୍ରେ ହିଁ ଫୁଟେଇଦେବା, କାହିଁକିନା ଆମର ଭଜା ହେଇକି ରହିଛି। ଟିକେ ସମୟ ଘୋଡ଼େଇ ଦେବା, ତାପରେ କାଢ଼ି ଦେଇକିରି ଆମେ ଡାଲଚିନି ଗୁଣ୍ଡ ପକାଇଦେବା। ଡାଲଚିନି ଗୁଣ୍ଡ ପକାଇକି ଟିକେ ତାକୁ ଭଲକି ଘାଣ୍ଟି ଦେବା। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାଟା ଭଲ ଲାଗେ ସେଥିରେ ଚକଟିକି ଖାଇଲା ବେଳକୁ ଟିକେ ଟିକେ ରାଗ ଲାଗୁଥିବ। ଆମର ଚିଙ୍ଗୁଡ଼ି ଆଳୁ ଝୋଳ ପ୍ରସ୍ତୁତ ହେଇଗଲା।